ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କରି ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଶେଷ ଦିନ ମାନଙ୍କରେ ଆପଣ ପ୍ରଭୁଙ୍କ ସହିତ ବଞ୍ଚିବାର ଅଛି। ପ୍ରଭୁଙ୍କ ସହିତ ଆପଣ ସମୟ କାଟନ୍ତୁ। ଆମେ ଯେତେ ସମୟ ପାରୁଛୁ ପ୍ରଭୁଙ୍କ ସହିତ ଆମେ ସମୟ କାଟିବା। କାରଣ ପ୍ରଭୁଙ୍କ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କର ଶୋକର ଦିନ ସମାପ୍ତ ହେବ। ଯେଉଁମାନେ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ସେମାନଙ୍କର ଦୁଃଖ ନିଶ୍ଚିତ ଭାବରେ ପ୍ରଭୁ କଣ କରିବେ? ଦୂର କରିବେ। ଆଜି ଅନେକଙ୍କ ଜୀବନରେ ଆମେ ଦେଖୁଛୁ, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ବେଦନାରେ ଆଜି ସେମାନେ ବଞ୍ଚୁଛନ୍ତି। ଆଜି ସେମାନଙ୍କର ଦୁଃଖକୁ ଲୋକ ଆହୁରି ବଢେଇ ଦଉଛନ୍ତି ସିନା, ଦୁଃଖ ଦୂର ହେଇପାରୁନାହିଁ। କିନ୍ତୁ ପରମେଶ୍ୱର ଆଜି କଣ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି? ପ୍ରଭୁ ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି, ଯାହାକି ଯିଶାଇୟ ପୁସ୍ତକ 60ର 20 ପଦରେ ଲେଖା ହେଇଛି। ଯିଶାଇୟ ପୁସ୍ତକ 60 ଅଧ୍ୟାୟର 20 ପଦରେ, ତୁମର ସୂର୍ଯ୍ୟ ଆଉ ଅସ୍ତଗତ ନହିବ କିମ୍ବା ତୁମର ଚନ୍ଦ୍ର ଆପଣାକୁ ରୋହିତ କରିବ ନାହିଁ, କାରଣ ସଦାପ୍ରଭୁ ତୁମର ଅନନ୍ତ କାଳ ସ୍ଥାୟୀ ଜ୍ୟୋତି ସ୍ୱରୂପ ହେବେ ଓ ତୁମର ଶୋକର ଦିନ ଶେଷ ହେବ। ଆମେନ୍, ହାଲେଲୁୟା। ତୁମର ଶୋକର ଦିନ ଶେଷ ହେବ। ସଦାପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି ଯେ ତୁମର ଶୋକର ଦିନ କଣ ହେବ? ଆଉ ଶେଷ ହେବ। ଆଜି ଆପଣଙ୍କ ଜୀବନରେ ଅନେକ ଶୋକ, ଅନେକ କ୍ରନ୍ଦନ, ଅନେକ ପ୍ରକାର ବେଦନାରେ ଆପଣ ବଞ୍ଚୁଛନ୍ତି କି? ଆପଣ ଅନେକ କ୍ରନ୍ଦନ କରୁଛନ୍ତି କି? ଆଜି ଆପଣଙ୍କୁ ପ୍ରଭୁ କହୁଛନ୍ତି, ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି ଯେ ଆପଣଙ୍କର ଶୋକର ଦିନ ଶେଷ ହେବ। ଜଗତରେ ଆପଣ ଯୁଆଡ଼େ ଯାଆନ୍ତୁ, ଆଜି ଆପଣଙ୍କର ଶୋକକୁ, ଆପଣଙ୍କର କ୍ରନ୍ଦନକୁ ବଢେଇବା ଲୋକ ଅଛନ୍ତି, କିନ୍ତୁ କିଏ ଆପଣଙ୍କୁ ସାନ୍ତ୍ୱନା ଦେଇ ଆପଣଙ୍କର ଶୋକକୁ ବନ୍ଦ କରିବା ଲୋକ ନାହାନ୍ତି। କିନ୍ତୁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସନ୍ତି, ଆଜି ଆପଣଙ୍କର ଶୋକକୁ ପ୍ରଭୁ କଣ କରିବେ? ଶେଷ କରିବେ। ଆମେନ୍, ହାଲେଲୁୟା। ମୋର ପ୍ରିୟ ଭଉଣୀ, ଆପଣ ଲୁଚି ଲୁଚି କି କରି ଗୋଟେ କଣେ ଥାଇ କରି କାନ୍ଦୁଛନ୍ତି କି? ଲୁଚି ଲୁଚି କରି ଆପଣଙ୍କର ବେଦନା ଅଶ୍ରୁକୁ ଢାଳୁଛନ୍ତି କି? ଏଇ ପ୍ରକାର ଶୋକରେ ଯଦି ଅଛନ୍ତି, ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ କଣ କରିବେ? ସେ ଶୋକର ଦିନକୁ ପ୍ରଭୁ କଣ କରିବେ? ଶେଷ କରିବେ। ଯେତେବେଳେ ଆମେ ଦେଖୁଛୁ ଅବ୍ରହାମ ହାଗାରାକୁ କଣ କରୁଛି, ହାଗାରାକୁ ଆଉ ଇସ୍ମାଇଲକୁ କଣ କରୁଛନ୍ତି? ସେ ବାହାର କରୁଛନ୍ତି। ବାହାର କଲା ପରେ ସେମାନେ ରାସ୍ତା ମଧ୍ୟରେ ଯିବା ସମୟରେ କଣ ହଉଛନ୍ତି? ରାସ୍ତାରେ କଣ ହଉଛି? ଆଉ ତାଙ୍କର ପାଣିର ଅଭାବ ଦିଶୁଛି। ପୁଅ କାନ୍ଦୁଛି ଯେ କାନ୍ଦୁଛି, ବହୁତ କାନ୍ଦୁଛି। ସେଇ ସମୟରେ ହାଗାରା କହୁଛି, ମୋ ପୁଅ ମରିବା କେମିତି ଦେଖିବି ବୋଲି। ସେ ଜାଗାରେ ସେ କାନ୍ଦିବା ପାଇଁ ଆରମ୍ଭ କଲା, ଶୋକ କରିବା ପାଇଁ ଆରମ୍ଭ କଲା। ସେ ଶୋକ କରୁ କରୁ ସଦାପ୍ରଭୁ ତା ନିକଟକୁ ଆସୁଛନ୍ତି। ସଦାପ୍ରଭୁ ତାର ଚକ୍ଷୁକୁ ପ୍ରସନ୍ନ କରୁଛନ୍ତି। ଆଉ ସେ କଣ କରୁଛି? ଗୋଟେ ସଜଳ କୂପ କଣ କରୁଛି? ଦେଖିପାରୁଛି। ଆଉ ସେଇ ସମୟରେ ପ୍ରଭୁ ତାର ଶୋକକୁ କଣ କରିଥିଲେ? ଶେଷ କରିଥିଲେ। ହାଲେଲୁୟା। ମୋର ପ୍ରିୟ ଭଉଣୀ, ମୋର ପ୍ରିୟ ଭାଇ, ଆପଣ ବି ଏ ପ୍ରକାର ଅନେକ ଶୋକରେ ବଞ୍ଚୁଛନ୍ତି କି? ଅନେକ ପ୍ରକାର ବେଦନା ଆପଣଙ୍କ ଅଛି କି? ଆପଣ କୋର୍ଟକୁ ଧାଇଁ ଧାଇଁ କରି ଆପଣଙ୍କର ଶୋକ ଆଜି ବନ୍ଦ ହେଇପାରୁନାହିଁ କି? ଏଇ ପ୍ରକାର ରୋଗରେ ଥାଇ କରି ମେଡିକାଲକୁ ଯାଇ ଯାଇ ଆପଣଙ୍କର ଶୋକ ଆଜି ବଢି ଯାଉଛି କି? ଏଇ ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ ଆଉ ପ୍ରଭୁ କୁହନ୍ତୁ, ପ୍ରଭୁ, ମୋର ଶୋକର ଦିନ ଆଜି ଶେଷ ହେବ। ହାଲେଲୁୟା। ଆପଣଙ୍କର ଶୋକର ଦିନକୁ ପ୍ରଭୁ ଶେଷ କରିବେ। ଆମେ ଯେତେବେଳେ ଦେଖୁଛୁ ଗୋଟେ ବିଧବା ସ୍ତ୍ରୀକୁ, ତାର ଏକମାତ୍ର ପୁଅ ଥିଲା। ଆଉ ସେ ପୁଅ ବି ମୃତ୍ୟୁବରଣ କଲା। ସେ ପୁଅକୁ ଏବେ କଣ କରୁଛନ୍ତି? କୋକେଇରେ ଧରିକି ସମସ୍ତେ ନେଉଛନ୍ତି। ଆଉ ସେକୁ ପୋଡ଼େଇବା ପାଇଁ, ତାର ସମାଧି ଦେବା ପାଇଁ ଯେତେବେଳେ ନେଉଛନ୍ତି, ସେଇ ସମୟରେ ଯୀଶୁ ସେଇ ବିଧବା ସ୍ତ୍ରୀକୁ ଦେଖି ଦୟାରେ ବିଗଳିତ ହଉଛନ୍ତି। ଯେତେବେଳେ ଦୟାରେ ବିଗଳିତ ହୋଇ ଯୀଶୁ ତାଙ୍କ ନିକଟକୁ ଆସୁଛନ୍ତି, ସେ ସ୍ତ୍ରୀର ଜୀବନରେ କେତେ ପରିବର୍ତ୍ତନ ଦେଖୁଛୁ। ଯେଉଁ ପୁଅ ଆଉ ସେ ମୃତ୍ୟୁବରଣ କରିଥିଲା, ଯୀଶୁ ତାକୁ କଣ କରୁଛନ୍ତି? ଉଠାଉଛନ୍ତି। କାରଣ ଯୀଶୁ ଆଉ ସେ ମାର ଶୋକକୁ କଣ କରୁଛନ୍ତି? ସେଇଦିନ ଶେଷ କରୁଛନ୍ତି। ଠିକ ତଦ୍ରୂପ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କର ଶୋକ ବି ଶେଷ ହେବ। ଆମେ ହାନାକୁ ଦେଖୁଛୁ, ସେ ଏଇ ପ୍ରକାର ରୋଦନ କରୁଛି, ଏଇ ପ୍ରକାର ପ୍ରତ୍ୟେକ ସମୟ ରୋଦନ କରୁଛି, ଏଇ ପ୍ରକାର ରୋଦନ ସହିତ ଯାଉଛି, ପ୍ରଭୁଙ୍କ ସାନ୍ନିଧ୍ୟକୁ ଯାଇ କାନ୍ଦୁଛି, ବିଳାପ କରୁଛି। କିନ୍ତୁ ପ୍ରଭୁ ସଦାପ୍ରଭୁ କଣ କରୁଛନ୍ତି? ହାନାର ଶୋକର ଦିନକୁ ପ୍ରଭୁ ଶେଷ କରୁଛନ୍ତି। ଏକ ସୁନ୍ଦର ଏକ ସାମୁଏଲକୁ ପ୍ରଭୁ ଦେଉଛନ୍ତି। ଆଜି ବି ଆପଣ ପୁତ୍ର ସନ୍ତାନ ପାଇବା ପାଇଁ ଶୋକ କରୁଛନ୍ତି କି? ଗୋଟେ ଭଲ ଗୃହ ବନେଇବେ ବୋଲି ଶୋକ କରୁଛନ୍ତି କି? ଆପଣଙ୍କ ଋଣ ସୁଝିବି ବୋଲି ଆପଣ ଶୋକ କରୁଛନ୍ତି କି? ସେଇ ଶୋକର ଦିନ ଆଜି ଶେଷ ହେବ। ଆମେନ୍, ହାଲେଲୁୟା। ଶୋକର ଦିନ ଶେଷ କରିବା ପ୍ରଭୁ ସେ ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ଧନ୍ୟବାଦ ଦଉଛୁ ବାପା। Thank you Jesus ବାପା। ପ୍ରଭୁ, ମନୁଷ୍ୟର ଶୋକକୁ ଶେଷ କରିବା ପ୍ରଭୁ। ଯେତେବେଳେ ପ୍ରଭୁ ଲାଜାର ମୃତ୍ୟୁବରଣ କରୁଛନ୍ତି ବାପା, ମରିୟମ ମାର୍ଥା ଏତେ ଶୋକ କରୁଛନ୍ତି, ଏତେ ଶୋକରେ ଅଛନ୍ତି ବାପା। ପ୍ରଭୁ, ଯିହୁଦୀ ଲୋକମାନେ ଯେ ତାକୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି, କିଏ ବି ପାରିନଥିଲେ। କିନ୍ତୁ ଯୀଶୁ, ତମେ ସେଇ ଜାଗାକୁ ଯେତେବେଳେ ଗଲ, ମରିୟମ ମାର୍ଥାର ବାପା ଶୋକକୁ ବାପା ତୁମେ ଶେଷ କରିଥିଲ। ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନର ଶୋକ ଆଜି ଶେଷ ହଉ ବୋଲି ମୁଁ ପ୍ରାର୍ଥନା କରୁଛି। ଅନେକ ପରିସ୍ଥିତିକୁ ନେଇ ଶୋକ କରୁଛନ୍ତି ପ୍ରଭୁ, ସେ ଶୋକ ଯୀଶୁଙ୍କ ନାମରେ ଆଜି ଶେଷ ହେଉ। ପ୍ରଭୁ, ଅଦ୍ଭୁତର ମିରାକିଲ କାମ କର। ସମସ୍ତଙ୍କ ଜୀବନରେ ତମେ ଶାନ୍ତି ସାନ୍ତ୍ୱନା ଦିଅ। ସମସ୍ତ ରୋଗର ଆତ୍ମା ଯୀଶୁଙ୍କ ନାମରେ ଅଗ୍ନିରେ ଜଳି ଯାଉ ବାପା। ସମସ୍ତଙ୍କୁ ଶାନ୍ତି ଦିଅ, ଆଶୀର୍ବାଦ କର। ଶୋକ ଶେଷ ହେଇଛି ପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଦିନ ସାରା ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍, ଆମେନ୍।